ଆମେ ପୂର୍ବ ଭାଗରେ ବା 25ତମ ଭାଗରେ ଗୀତ ଗୋବିନ୍ଦ ବିଷୟରେ ଆଲୋଚନା ଆରମ୍ଭ କରିଥିଲେ ଏବଂ ଆମେ ଜାଣୁ ଯାହା କୁହାଯାଇଥିଲା ଯେ ଗୀତ ଗୋବିନ୍ଦ ତ ଗୋଟେ କାବ୍ୟ ବିଶେଷ, ତାର କିଭଳିଆ ସଙ୍ଗୀତ ନୃତ୍ୟ ସହିତ, ବିଶେଷ କରି ଓଡ଼ିଶାର ନୃତ୍ୟ ସଙ୍ଗୀତ ବା ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ କେମିତି ଜଡ଼ିତ, ତାର ଆଲୋଚନା ଆରମ୍ଭ କରାଯାଇଥିଲା। ଏବଂ ଏଇ ଯେଉଁ ଗୀତ ଗୋବିନ୍ଦ କାବ୍ୟର ସଙ୍ଗୀତମୟତା କୁହାଯାଉ ବା ସେ କେମିତିକା ଭାବରେ ତା ଭିତରେ ସଙ୍ଗୀତ, ଯାହା ଜୟଦେବଙ୍କ ଭାଷାରେ ଗାନ୍ଧର୍ବ କଳାର କୌଶଳ ଅଛି, ଏସବୁ ବିଷୟରେ ଆଲୋଚନା କଲେ ଅନେକ ଦିଗ ଅଛି, ଅନେକ ଅନେକ ଦିଗରୁ ଆଲୋଚନା କରିହେବ। ସେମିତି ଗୋଟିଏ ମୁଖ୍ୟ ହେଲା, ମୁଖ୍ୟ ପ୍ରସଙ୍ଗ ହେଲା ରାଗ। କାରଣ ଗୀତ ଗୋବିନ୍ଦରେ ଯେତେ ଗୁଡ଼ିଏ ଗୀତ ଅଛି, ପ୍ରତ୍ୟେକଟି ଗୀତ ରାଗରେ ଲେଖା ହେଇଛି। ସିଏ ହେଉଛି, ତେଣୁ ଆଜିର ଆମର ଆଲୋଚନାରେ ଗୀତ ଗୋବିନ୍ଦରେ ଯେଉଁ ରାଗମାନ ଉଲ୍ଲେଖ କରାଯାଇଛି, ତା ବିଷୟରେ ବି ବେଶ କିଛି କିଛି ଜାଣିବାର କଥା ଅଛି। ସେମିତି କିଛି କଥା ଆମେ ଆଜି ଆଲୋଚନା କରିବା। ଆମେ ଜାଣୁ ଗୀତ ଗୋବିନ୍ଦ 12ଟି ସର୍ଗରେ ଲେଖା ହେଇଛି। ସର୍ଗ ମାନେ ଅଧ୍ୟାୟ, ସ୍ୱର୍ଗ ନୁହଁ, ସର୍ଗ। ସର୍ଗବନ୍ଧ କହନ୍ତି, କାରଣ ସେଟା ଗୋଟେ କାବ୍ୟର ଗୋଟେ ଲକ୍ଷଣ ଯେ ଗୋଟିଏ ଗୋଟିଏ ଚାପ୍ଟର ବା ଗୋଟେ ଗୋଟେ ଅଧ୍ୟାୟ ବୋଲି ଆମେ କହୁଛୁ, ତାକୁ ସେ ସର୍ଗ ବୋଲି କୁହାଯିବ। ତେଣୁ ସମଗ୍ର ଗୀତ ଗୋବିନ୍ଦ ସେ 12ଟି ସର୍ଗରେ ଲେଖା ହେଇଛି, କାବ୍ୟ ଲକ୍ଷଣରେ ସର୍ଗବନ୍ଧ ବୋଲି। ଏବଂ ଏଇ 12ଟି ସର୍ଗ ଭିତରେ 24ଟା ଗୀତ ଅଛି। ଆମେ ଜାଣୁ ଗୀତ ଗୋବିନ୍ଦରେ 24 ଗୋଟି ଗୀତ ଅଛି ଏବଂ 72 ଗୋଟି ଶ୍ଲୋକ ଅଛି ବୋଲି। ତେବେ ଆମର ଶ୍ଲୋକ ସହିତ ବିଶେଷ ଆଲୋଚନା ପ୍ରସଙ୍ଗ ପରେ କରାଯିବ। ଆଗ ଯେହେତୁ ଗୀତ, କାରଣ ଗୀତ ଗୋବିନ୍ଦ ଏବଂ ଗୀତ ହିଁ ଜୟଦେବ କହିଥିଲେ ଗୀତେନ ଗୀତେନ ପ୍ରିୟତେ ଦେବ। ତେଣୁ ଆମେ ସେ ଯେଉଁ ଗୀତ ଅଛି, ସେ 24ଟା ଗୀତ ଅଛି। ତେଣୁ ଦେଖିଦେବା ଯେ କେମିତି କି 12ଟା ସର୍ଗରେ କେମିତି କେତେଟା ଲେଖାଏଁ ଗୀତ ଆଗେ ଅଛି। ପ୍ରଥମ ସର୍ଗରେ 4ଟା ଗୀତ, ଦ୍ୱିତୀୟରେ 2ଟା ଗୀତ, ତୃତୀୟରେ ଗୋଟେ ଗୀତ, ଚତୁର୍ଥରେ 2ଟା ଗୀତ, ପଞ୍ଚମରେ 2ଟା ଗୀତ, ଷଷ୍ଠରେ ଗୋଟେ ଗୀତ, ସପ୍ତମରେ 4ଟା ଗୀତ, ଅଷ୍ଟମରେ ଗୋଟେ ଗୀତ, ନବମରେ ଗୋଟେ ଗୀତ, ଦଶମରେ ଗୋଟେ, ଏକାଦଶରେ 3ଟା ଏବଂ ଦ୍ୱାଦଶରେ, ଆମେ 12ଟା ସର୍ଗ କହିଥିଲେ, 2ଟା। ଏମିତି ଭାବରେ ଇଏ 24ଟା ଯାକ ଗୀତକୁ ବିଭିନ୍ନ ସର୍ଗରେ ସବୁ ଲେଖାଯାଇଛି ବା ଗୀତ ଗୋବିନ୍ଦରେ ରଚିତ ହେଇଛି। ଆମର କଥା ଥିଲା କ'ଣ ନା ରାଗର ଚର୍ଚ୍ଚା। ଏ ଯେଉଁ ଗୀତ ଶବ୍ଦର ଯେଉଁ ଆମେ ପୂର୍ବ ଭାଗରେ ମଧ୍ୟ ଆଲୋଚନା କରିଥିଲେ ବା ପୂର୍ବରୁ ପାଠଶାଳାର ଅନ୍ୟ କାର୍ଯ୍ୟକ୍ରମରେ ଗୀତ ଶବ୍ଦର ସଂଜ୍ଞା ଏ ବିଷୟରେ ବେଶ ଆଲୋଚନା ହେଇଛି। ତେଣୁ ବିଭିନ୍ନ ସଙ୍ଗୀତ ଶାସ୍ତ୍ର ଅନୁସାରେ ବିଭିନ୍ନ ଆଲୋଚନା ଭିତରୁ ଗୋଟେ ମୁଖ୍ୟ ହେଲା ରାଗୈର ବିରଚିତମ ଗୀତମ, ଯାହା ରାଗରେ ଲେଖାଯାଇଛି, ଅର୍ଥାତ୍ ରାଗ ଆଧାରରେ ବା ରାଗ ସନ୍ନିବିଷ୍ଟ ଭାବରେ ଏମିତି। ତେଣୁ ରାଗୈର ବିରଚିତମ ଗୀତମ, ଆଉ ଗୀତ ଗୋବିନ୍ଦ କ୍ଷେତ୍ରରେ ଏଇଟା ହେଉଛି ପ୍ରକୃଷ୍ଟତମ ଉଦାହରଣ, କାରଣ ପ୍ରତ୍ୟେକଟି ଗୀତ ରାଗରେ ଲେଖା ହେଇଛି, ତେଣୁ ତାହା ଗୀତ। ତେଣୁ ଏଇ ଯେଉଁ 24ଟି ଗୀତ ରାଗୈର ବିରଚିତମ, ରାଗରେ ଲେଖା ହେଇଛି, 24ଟା ରାଗରେ ଲେଖାଯାଇନି। ସେଥିରେ ଆମେ ଦେଖୁ ଯେ ପ୍ରାୟ 24ଟା ଯାକ ଗୀତକୁ 12ଟି ରାଗରେ ଲେଖା ହେଇଛି। ଏ ଯେଉଁ ଗୀତ ଗୋବିନ୍ଦରେ ରାଗ ଲେଖାଯିବା ପ୍ରସଙ୍ଗ, ସେ ଟିକେ ଅନ୍ୟ ଆଲୋଚନା ଦିଗ ଅଛି, ଏଇଥିପାଇଁ ଯେ ଗୀତ ଗୋବିନ୍ଦର କିଛି କିଛି କପି ବା କିଛି କିଛି ନକଲ ଥାଏ, ଯାହାକୁ ଗବେଷକମାନେ କହନ୍ତି ଯେ ସେଥିରେ ରାଗର ଉଲ୍ଲେଖ ନଥାଏ, ରାଗ କିମ୍ବା ତାଳର ଉଲ୍ଲେଖ ନଥାଏ। କିନ୍ତୁ ଆମ ଓଡ଼ିଶାରେ ଗୀତ ଗୋବିନ୍ଦ କାବ୍ୟର ଯେତେ ଟୀକା ବା ଯେତେ ପ୍ରକାର ନକଲ ପ୍ରାପ୍ତ ହୁଏ, ଆମ ଗବେଷକମାନେ ମତ ଦେଇଛନ୍ତି ଯେ ପ୍ରତ୍ୟେକଟିରେ ରାଗ ଉଲ୍ଲେଖ ହେଇଛି ଏବଂ ପ୍ରାୟ ସମାନ ରାଗ, ସବୁ ପୋଥିରେ, ସବୁ ନକଲରେ, ସବୁ ଟୀକାରେ ସମାନ ସେଇ 12ଟି ରାଗର ନାଁ ଲେଖା ହେଇଛି। ତେଣୁ ସେ 12ଟି ରାଗ କ'ଣ ନା ମାଳବ, ଗୁର୍ଜରୀ, ବସନ୍ତ, ରାମକରି, ମାଳବ ଗୌଡ଼, କର୍ଣ୍ଣାଟ, ଦେଶାକ୍ଷ, ଦେଶ ବରାଡ଼ି, ଗୁଣ୍ଡକିରି, ଭୈରବୀ, ବରାଡ଼ି ଏବଂ ବିଭାସ। ଇଏ ହେଲା ଯେଉଁ 12 ଗୋଟି ରାଗ 24 ଗୋଟି ଗୀତରେ ଲେଖାଯାଇଛି ତାର ନାଁ। କେତେକ ଜାଗାରେ ଗୁର୍ଜରୀ ଜାଗାରେ ମଙ୍ଗଳ ଗୁର୍ଜରୀ ଏମିତି ବି ଦେଖାଯାଏ, କି କର୍ଣ୍ଣାଟ ଯେଉଁ ଗୀତରେ କର୍ଣ୍ଣାଟ ଲେଖା ହେଇଛି, ଅନ୍ୟ ଗୋଟେ କେଉଁ ପୋଥିରେ ଲେଖା ହେଇଥିବ କେଦାର ବୋଲି, କେଉଁଠି ବିଭାସ ଲେଖା ହେଇଥିଲେ ସେ ପୁଣି ନାଦ ରାମ କ୍ରିୟା ବୋଲି ଲେଖା ହେଇଛି। ତେଣୁ ଯେତେବେଳେ ତାର ନକଲକାର ମାନେ ତାକୁ ନକଲ କରିଥିବେ, ପୋଥିରୁ ପୋଥି ଉଦ୍ଧାର ପାଇଥିବ, ସେତେବେଳେ ବି କେହି କେହି ତାଙ୍କର ନିଜସ୍ୱ ଚିନ୍ତାଧାରାରେ ରାଗ ଲେଖିଥିବେ। ଏମିତି କିଛି ସାମାନ୍ୟ ବ୍ୟତିକ୍ରମ ଦେଖାଗଲେ ମଧ୍ୟ ଯେଉଁ 12 ଗୋଟି ରାଗର ନାମ କୁହାଗଲା, ପ୍ରାୟ ସବୁ ପୋଥିରେ ସବୁ ଟୀକା ଟିପ୍ପଣୀରେ ଇଏ ସମାନ ଅଟେ। ଏଇ ଯେଉଁ ରାଗ ଆଧାରରେ ଗୀତ ଲେଖାଗଲା, କୁହାଯାଏ ଯେ ଭାରତୀୟ ସଙ୍ଗୀତରେ, ଭାରତୀୟ କାବ୍ୟ ସାହିତ୍ୟରେ ରାଗର ନାମ ଥିଲା, ରାଗର ଚର୍ଚ୍ଚା ଥିଲା କି କାବ୍ୟରେ ତାର କାବ୍ୟ ଧର୍ମ ଅନୁସାରେ ଗୀତ ଥାଉ ନଥାଉ, ଯେମିତି ଭାବରେ କାବ୍ୟର ତାହା ବି ଥିଲା। ରାଗରେ ଗୀତ ଲେଖାଯିବା, ଯେତେବେଳେ ଗୀତ ଲେଖାଯିବାର କଥା ଆସେ, ସେତେବେଳେ ଏଇ ଯେଉଁ ଆମେ ଆଗୁଆ ସବୁବେଳେ କହୁ ଘୋଷା, ପଦ, ଭଣିତା ବା ସ୍ଥାୟୀ, ଅନ୍ତରା, ଭଣିତା, ତାକୁ ସଂସ୍କୃତରେ କହନ୍ତି ଯେଉଁ ଯେମିତି କହନ୍ତି ଧ୍ରୁବ କହନ୍ତି କି ଆଭୋଗ କହନ୍ତି, ଅନ୍ତରା କହନ୍ତି, ଏଇସବୁ ଜିନିଷ ଗୁଡ଼ା ଥାଇକିରି ଗୀତର ଯେଉଁ ଅବୟବ ଯେଉଁ କୁହାଯାଇଥାଏ ନା, ପ୍ରବନ୍ଧାବୟବ ଧାତୁ, ସେ ଯେଉଁ ଅବୟବ ବା ଧାତୁ ବିଶେଷ ଚାରି ଗୋଟି, ସେଇ ଆକାରରେ ଗୀତ ଗୋବିନ୍ଦ ଯେତେବେଳେ ଜୟଦେବ ଲେଖିଛନ୍ତି, ତାର ଧ୍ରୁବ ଅଛି, ଯାହାକୁ ଆମେ ଘୋଷା କହୁଛୁ, ସେଥିରେ ପଦ ଅଛି, ତାକୁ ଅନ୍ତରା ବି କୁହାଯାଏ, ଏବଂ ସେଥିରେ ଆଭୋଗ ଅଛି ବା ଭଣିତା ବି ଅଛି। ତେଣୁ ଏଇ ଯେଉଁ ଚାରି ଗୋଟି ଅବୟବ ଥାଇକରି ରାଗ ଆଧାରରେ ଗୀତ ରଚନା ହେବାର ପରମ୍ପରା ଇଏ ଅନ୍ତତଃ ପକ୍ଷେ ଭାରତରେ ସ୍ୱୀକାର କରାଯାଇଛି। ଏଇଟା ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କୁ ହିଁ ଶ୍ରେୟ ଦିଆଯାଏ। ତେଣୁ ଜୟଦେବ ଏ ତାକୁ ଯେମିତି ପାୟୋନିୟର ବୋଲି କହନ୍ତି, ସେ ଯେଉଁ ଗୀତ ରାଗରେ ଗୀତ ଲେଖିବାରେ ସେ ହେଉଛନ୍ତି ପ୍ରଥମ କବି। ତ ଗୋଟେ ଆଲୋଚନା ଆମର ଆସେ ଓଡ଼ିଶାରେ, ଗୀତ ଗୋବିନ୍ଦ ରଚନା ହେବା ପୂର୍ବରୁ ବି ଏମିତି କିଛି ରଚନା ଥିଲା ତତ୍କାଳୀନ ଭାଷାରେ, ଯାହା ରାଗରେ ଲେଖା ହେଇଥିଲା ଏବଂ ଯାହା ଆମେ ସମସ୍ତେ ଜାଣୁ ଯେ ଚର୍ଯ୍ୟା ସାହିତ୍ୟ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଲେଖାଯାଇଥିବା ଏଇ ଯେଉଁ ମାନେ ସାଧୁ ସନ୍ନ୍ୟାସୀଙ୍କର ଆଚରଣ ସମ୍ବନ୍ଧୀୟ ଯେଉଁ ତତ୍କାଳୀନ ଭାଷାରେ ଯେଉଁ କୁହାଯାଇଥିଲା କ'ଣ ସାନ୍ଧ୍ୟ ଭାଷା ବୋଲି। ତେଣୁ ଏଇସବୁ ଭାଷାରେ ଯେଉଁ ଗୀତ ଲେଖାଗଲା, ସେ ଗୀତ ତାକୁ କୁହା ଚର୍ଯ୍ୟା ଗୀତିକା ଆମେ କହୁ, ଚର୍ଯ୍ୟା ପଦ କୁହାଯାଏ, କାରଣ ସିଏ ବି ମଧ୍ୟ ରାଗରେ ଲେଖାଯାଇଥିଲା। ଅର୍ଥାତ୍ ଗୀତ ଗୋବିନ୍ଦ ରଚନା ହେବା ପୂର୍ବରୁ ବି ଓଡ଼ିଶାରେ ରାଗ ଆଧାରରେ ଗୀତ ରଚନା କରିବାର ପରମ୍ପରା ଆରମ୍ଭ ହେଇଯାଇଥିଲା, ସେ ତତ୍କାଳୀନ ଭାଷାରେ, ସଂସ୍କୃତ ଭାଷାରେ ନୁହଁ। ତେଣୁ ସେଇ ଯେଉଁ ଚର୍ଯ୍ୟା ଗୀତିକାରେ ବା ଚର୍ଯ୍ୟା ସାହିତ୍ୟରେ ଆମେ ଯେତେ ବର୍ତ୍ତମାନ ସୁଦ୍ଧା ପବ୍ଲିଶଡ ଫର୍ମରେ, ପ୍ରକାଶିତ ଅବସ୍ଥାରେ ଗୀତ ଦେଖୁଛୁ, ପାଉଛୁ, ପଢ଼ୁଛୁ, 15ଟା ରାଗର ନାଁ ଆସୁଛି। ସେ କ'ଣ ନା ଗବୁଡ଼ା, ସମ୍ଭବତଃ ଆମେ ଯେଉଁଟାକୁ ଗଉଡ଼ା କହୁଛୁ, ଗବୁଡ଼ା, ଅରୁ, ସେଟା କେହି କେହି କହନ୍ତି ମାରୁ, ଆମର ମାରୁ ବୋଲି ଗୋଟେ ରାଗ ଅଛି, ମାରୁ, ମରୁଆ, ମାରୁ ବିହାଗ, ଏମିତି ମାର୍ଗ ବିହାଗ, ଏ ତେଣୁ ଅରୁ। ଗୁଞ୍ଜରୀ, ଏହାକୁ ହୁଏତ ଗୁର୍ଜରୀ କୁହାଯାଇପାରେ, ଦେଶାଖ ବା ଦେଶାକ୍ଷ, ଭୈରବୀ, କାମୋଦ, ଧାନସୀ, ଯେଉଁଟାକୁ ଆମେ ବର୍ତ୍ତମାନ ଧନାଶ୍ରୀ ବୋଲି କହୁଛୁ, ରାମକ୍ରି, ରାମକ୍ରିୟା ମଧ୍ୟ ଏବେ କୁହାଯାଏ, କିନ୍ତୁ ସେଥିରେ ଚର୍ଚ୍ଚା ସାହିତ୍ୟରେ ରାମକ୍ରି କୁହାଯାଇଛି। ବରାଡ଼ି, ସାବରୀ, ମଲ୍ଲାରୀ, ମାଳସୀ, ତାପରେ ଆସୁଛି ମାଳସୀ ଗବୁଡ଼ା ଏବଂ କାହ୍ନୁ ଗୁଞ୍ଜରୀ, ବଙ୍ଗାଳ, ଏସବୁ ରାଗମାନ ଆମର ଯେଉଁ ବର୍ତ୍ତମାନର ସଙ୍ଗୀତ ଶାସ୍ତ୍ର ଓଡ଼ିଶାରେ ଯାହା ଲେଖାଯାଇଛି, ପରବର୍ତ୍ତୀ କାଳରେ ଗୀତ ପ୍ରକାଶରୁ ଆରମ୍ଭ କରିକିରି ନାଟ୍ୟ ମନୋରମା ପର୍ଯ୍ୟନ୍ତ ବା ସଙ୍ଗୀତାର୍ଣ୍ଣବ ଚନ୍ଦ୍ରିକା ପର୍ଯ୍ୟନ୍ତ ଇଏ ରାଗମାନଙ୍କର ବିଶଦ ଚର୍ଚ୍ଚା ହେଇଛି। ଆଉ ବିଶେଷ କୌତୂହଳର କଥା ହେଲା ଯେ ଯେଉଁ ଜୟଦେବଙ୍କର ଯେଉଁ 12 ଗୋଟି ରାଗ ଆମେ କହିଲୁ, ତା ଭିତରୁ 5ଟି ରାଗ ଚର୍ଯା ସାହିତ୍ୟରେ ବି ଥିଲା, ଯଥା ଗୁର୍ଜରୀ, ରାମକରି ଯେଉଁଟା ରାମକ୍ରିୟା ବୋଲି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି, ଦେଶାକ୍ଷ ଅଛି, ଭୈରବୀରେ, ବରାଡ଼ିରେ। ତେଣୁ ଏସବୁ ଗୀତ ଗୋବିନ୍ଦରେ ସ୍ଥାନ ପାଇଛି। ମୁଁ କହୁନାହିଁ ଯେ ଜୟଦେବ ସେଠୁ ନେଇ ଆସିଲେ ବୋଲି, ନେଇ ଆସିବା ଇଏ ସବୁ ମାଗି ଆଣିବା ଏ କଥା ନୁହଁ। ଚର୍ଚ୍ଚାରେ ଥିଲା, ପରମ୍ପରାରେ ଥିଲା, ତାହା ପ୍ରୟୋଗକୁ ଆସିଗଲା। ଏବଂ ଏଟା ସମ୍ଭବ ଯେଉଁ ବଡ଼ କଥା ହେଲା ଯେ ଓଡ଼ିଶାରେ ରାଗ ଆଧାରରେ ଗୀତ ରଚନାର ପରମ୍ପରା କେତେ ପ୍ରାଚୀନ ଆଉ କେତେ ବଡ଼ କଥା ଆମ ଗୌରବ ପାଇଁ, ଆମ ଇତିହାସ ପାଇଁ, ଆମ ପରିଚୟ ପାଇଁ। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ 12 ଗୋଟି ରାଗ କୁହାଗଲା ଗୀତ ଗୋବିନ୍ଦରେ, ଏ ରାଗମାନଙ୍କର କାହିଁକି ଏ ରାଗ ନିଆଗଲା ଏ ସମ୍ବନ୍ଧରେ ଅନେକ କିଛି, କାରଣ କେଉଁ ଗୀତ ବେଳେବେଳେ କହନ୍ତି ଗୀତର ଭାବ ଅନୁସାରେ, ଯେମିତି ଲଳିତ ଲବଙ୍ଗଲତା ସ୍ୱାଭାବିକ ବସନ୍ତର ଗୀତ, ତାହା ବସନ୍ତ ରାଗରେ ଅଛି, କି ରଜନୀ ଜନିତ ଗୁରୁ ଜାଗର ରାଗ, ସେ ରାତି ପାହିଗଲା ବେଳକୁ ରାଧା କହୁଛନ୍ତି ଏହା ହିଁ ମାଧବ, ଏହା ହିଁ କେଶବ, ସେ ହୁଏତ ସେଇ ପାହାନ୍ତି ପହରର ଭୈରବୀ ରାଗରେ ହେଇଥିବ। ଏସବୁ ଯଥାର୍ଥରେ ଆଲୋଚନାର ଏବଂ ବିଷୟ, କାରଣ ଆମର ନାନ୍ଦନିକତାରେ ଏସବୁ ଆଲୋଚନାକୁ ଆସେ। ବେଳେବେଳେ ଏଇ ଯେଉଁ ମଙ୍ଗଳ ଗୁର୍ଜରୀ କଥା ମୋର ମନକୁ ଆସୁଛି, କାରଣ ମୁଁ କହୁଥିଲି ପୂର୍ବରୁ ଯେ ଗୁର୍ଜରୀ ରାଗ ଗୀତ ଗୋବିନ୍ଦରେ ଏକାଧିକ ବାର ପ୍ରୟୋଗ ହେଇଛି। ଆମର ଯେଉଁ ଦ୍ୱିତୀୟ ଗୀତ ଗୀତ ଗୋବିନ୍ଦର ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ, ଏଟା ଗୁର୍ଜରୀ ରାଗରେ ମୂଳତଃ ଲେଖାଯାଇଛି। ଆମେ ଯେଉଁ ପ୍ରାଚୀନ ସର୍ବାଙ୍ଗ ସୁନ୍ଦରୀ ଟୀକା ହେଉ କି ଆଉ କେହି କେହି ଟୀକା ହେଉ, ଏଥିରେ ଆମେ ଦେଖୁଛେ ସେଠି ଗୁର୍ଜରୀ ଲେଖାଯାଇଛି। କିନ୍ତୁ ଆମ ଓଡ଼ିଶାର ପଣ୍ଡିତମାନେ ଅନେକତଃ ମଙ୍ଗଳ ଗୁର୍ଜରୀ ବୋଲି କହିଛନ୍ତି। ତେଣୁ ବେଳେବେଳେ ଧରି ନିଆଯାଏ ହୁଏତ ମଙ୍ଗଳ ଗୁର୍ଜରୀଟା ଗୋଟେ ଆମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ରାଗ, ଯାହା ଆଉ କେଉଁଠି ନଥିବ। ଏମିତି ରାଗ କେଉଁଠି ଥିବ ନଥିବ ସେ ତ ଏଡ଼େ ବଡ଼ କଥା କହିହେବନି, ରାଗମାନେ କୁଆଡ଼େ ନଥିବ। ତେବେ ମଙ୍ଗଳ ଗୁର୍ଜରୀ ବିଷୟରେ ମୁଁ କିଛି ଟିକେ କହିବି ଏଇଥିପାଇଁ, ଆମେ ସଙ୍ଗୀତ ଶାସ୍ତ୍ରରେ ଦକ୍ଷିଣା ଗୁର୍ଜରୀ, ଉତ୍ତର ଗୁର୍ଜରୀ, ଶୁଦ୍ଧ ଗୁର୍ଜରୀ, ମହାରାଷ୍ଟ୍ର ଗୁର୍ଜରୀ, ସୌରାଷ୍ଟ୍ର ଗୁର୍ଜରୀ, ଦ୍ରାବିଡ଼ ଗୁର୍ଜରୀ, ଗୁର୍ଜରୀ ତୋଡ଼ି, ଏମିତି ଗୁର୍ଜରୀ ନାମ ସାଙ୍ଗରେ ଯୋଡ଼ା ହେଇଥିବା ରାଗମାନର ନାଁ ଗୁଡ଼ାଏ ଦେଖୁ। ସେମିତି ମଙ୍ଗଳ ଶବ୍ଦ ଦେଖାଯାଏ, ମଙ୍ଗଳ ଶବ୍ଦ ସଂଯୁକ୍ତ ହେଇକରି କେମିତିକା ସବୁ ରାଗ ଅଛି ନା, ମଙ୍ଗଳ କରି, ମଙ୍ଗଳ କୌଶିକ, ମଙ୍ଗଳ ଗୌରୀ, ମଙ୍ଗଳ ଦେଶିକ, ମଙ୍ଗଳ ଭୂଷଣ, ଏମିତି ଗୁଡ଼ାଏ ନାଁ ମଙ୍ଗଳ ଶବ୍ଦ ସାଙ୍ଗରେ ଗୁର୍ଜରୀ ମିଶିକି ଅଛି କିମ୍ବା ଗୁର୍ଜରୀ ସାଙ୍ଗରେ ଅନ୍ୟ କିଛି ମିଶିକିରି ଅଛି। ସମ୍ଭବତଃ ମଙ୍ଗଳ ଗୁର୍ଜରୀ ବୋଲି ସମ୍ଭବତଃ ପ୍ରାୟ ସଙ୍ଗୀତ ଶାସ୍ତ୍ରମାନଙ୍କରେ ବା ଯେଉଁ ଯେଉଁ ବହିରେ ରାଗ ତାଲିକା ସବୁ ଅଛି ସେଥିରେ ମିଳେନି। ତେଣୁ ଆମେ ଆଲୋଚନା କରିବା ଉଚିତ ଯେ ମଙ୍ଗଳ ଗୁର୍ଜରୀର ଯଥାର୍ଥତା ତାହେଲେ କ'ଣ ହେଇପାରେ। ଆମେ ମଙ୍ଗଳ ବିଷୟରେ ଶାସ୍ତ୍ର କହୁଛି କ'ଣ ନା ସେଇଟା ଗୋଟେ ଗାନ ବିଶେଷ, ଗାନ ଭେଦ। କ'ଣ ନା ବିବାହାଦ୍ୟା ଉତ୍ସବେ ଗେୟମ ମଙ୍ଗଳମ ମହିଳା ମତମ। ଇଏ କହୁଛନ୍ତି ବିବାହ ଆଦି ଉତ୍ସବରେ ଗେୟମ ଗାଇବା ଗାନ କରାଯାଉଥିବା ମଙ୍ଗଳକୁ ମହିଳା ମତମ। ଆମର ବର୍ତ୍ତମାନ ବି ଦେଖାଯାଏ ଅନେକ ରାଜ୍ୟରେ, ଅନ୍ୟ ରାଜ୍ୟରେ ଆମ ଓଡ଼ିଶା ତୁଳନାରେ ବିବାହର ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଥାଏ, ସେତେବେଳେ ମହିଳାମାନେ ଏକତ୍ରିତ ହେଇ ବାଜା ଧରି ନାନା ପ୍ରକାର ଗାନ କରନ୍ତି ଏବଂ ସେ ଗାନକୁ ମଙ୍ଗଳ ଗୀତ କୁହାଯାଏ। ଯଦି ବା ଆମ ଓଡ଼ିଶାରେ ଆମେ ଦେଖିଛୁ ଯେ ରଚନା କ୍ରମରେ ଶହ ଶହ ଶତାଧିକ ମଙ୍ଗଳ ଗୀତ ଆମେ ଦେଖୁଛୁ, ପଢ଼ୁଛୁ, ସଂଗ୍ରହରେ ଅଛି, କିନ୍ତୁ ପ୍ରାୟ ଆମ ବିବାହ ଉତ୍ସବରେ ଆଉ ସେ ମଙ୍ଗଳ ଗୀତ କେହି କେବେ ଗାଇବନ ଗାନ ହେବାର ଆମେ ଶୁଣୁନୁ କି ଆଉ ବର୍ତ୍ତମାନ ଯାହା ହେଉଛି କ'ଣ ଇତ୍ୟାଦି ଇତ୍ୟାଦିରେ ସିଏ ଅଲଗା ପ୍ରକାର ମଙ୍ଗଳ ହେଉଛି, ତେଣୁ ସେ ଅଲଗା କଥା। ତେଣୁ ଆମର ମଙ୍ଗଳ କ'ଣ ହେଲା ନା ସେ ଗୋଟେ ଗାନ ବିଶେଷ ଯାହାକୁ କି ବିବାହାଦ୍ୟା ଉତ୍ସବେ ଗେୟମ, ବିଭିନ୍ନ ଉତ୍ସବରେ। ଆଉ ଜଣେ କହିଲେ କ'ଣ ନା ଦେବତା ସ୍ତୁତି ସଂଯୁକ୍ତମ ତତ୍ ପ୍ରଭାବ ପ୍ରବୋଧକମ। ଦେବତା ସ୍ତୁତି ସଂଯୁକ୍ତ, ଦେବତାଙ୍କର ସ୍ତୁତି ଯେଉଁଥିରେ ଗାନ ହେଇଥିବ ବା ଯୋଗ ହେଇଥିବ ଯେଉଁ ଗୀତରେ, ତାକୁ ମଙ୍ଗଳ ବୋଲି କୁହାଯିବ ବା ମଙ୍ଗଳ ଗୀତ ବୋଲି କୁହାଯିବ। ଏଇ ଯେଉଁ ଦେବତା ସ୍ତୁତି ସଂଯୁକ୍ତ ଏ କଥା କହିଲେ ନା ପାର୍ଶ୍ୱଦେବ, ଯିଏକି ସଙ୍ଗୀତ ସମୟସାର ବୋଲି ଗୋଟେ ଗ୍ରନ୍ଥ ଲେଖିଥିଲେ। ସଙ୍ଗୀତ ରତ୍ନାକରରେ ମଙ୍ଗଳ ନାମରେ ଗୋଟେ ପ୍ରବନ୍ଧ ଅଛି। ପ୍ରାଚୀନ କାଳରେ ବିଭିନ୍ନ ପ୍ରବନ୍ଧ ପ୍ରଚଳିତ ଥିଲା। ଆଉ ସେ ମଙ୍ଗଳ ପ୍ରବନ୍ଧଟା କେମିତି ଗାଆନ୍ତି ନା କୈଶିକ୍ୟାମ ବୋଟ ରାଗେ ବା, ସେ ଆଇଦାର କୈଶିକୀ ରାଗରେ ବୋଲାଯିବ କିମ୍ବା ବୋଟ ରାଗରେ ବୋଲାଯିବ। ମଙ୍ଗଳମ ମଙ୍ଗଳୈ ପଦେଇ, ମଙ୍ଗଳାର୍ଥକ ପଦରେ ମଙ୍ଗଳ ଗୀତ କୈଶିକୀ କିମ୍ବା ବୋଟ ରାଗରେ ଗାଇବା ଯେଉଁ ଗାୟନ ହେଲେ ତାହା ମଙ୍ଗଳ ପ୍ରବନ୍ଧ ହେବ ବୋଲି ସଙ୍ଗୀତ ରତ୍ନାକର କହିଲେ। ଏବଂ ଏଇ ମଙ୍ଗଳ ଗୀତ ଗୁଡ଼ା ସେ କହୁଛନ୍ତି ବିଳମ୍ବିତ ଲୟେ ଗେୟମ ମଙ୍ଗଳ ଛନ୍ଦସା ଅଥବା। ଏଇଠି ଗୋଟେ କଥା ଆସିଲା ଯେ ମଙ୍ଗଳର ଗୋଟେ ଛନ୍ଦ ବି ଅଛି, ବିଳମ୍ବିତ ଲୟରେ ହେବ, ମଙ୍ଗଳ ଛନ୍ଦରେ ବୋଲାଯିବ, ଦେଲେ ତାକୁ ମଙ୍ଗଳ ଗୀତ ବୋଲି କୁହାଯିବ। ଆଉ ଗୋଟେ ମୁଁ ଏଠି ଯାହା କହନ୍ତି ଇଣ୍ଟରେଷ୍ଟିଂ କଥା, ସେ ଯେଉଁ ନିଶାରୀ ତାଳ ଲେଖା ହେଇଛି ଆମର ଯେଉଁ ମଙ୍ଗଳ ଗୁର୍ଜରୀ ଶ୍ରୀତ କମଳାକୁଚ ମଣ୍ଡଳ, ତାର ତାଳଟା ଲେଖା ହେଇଛି ନିଶାରୀ। ନିଶାରୀ କ'ଣ କୁହାଗଲା? ନିଶାରୀ ତାଳରେ ଯେଉଁ ପ୍ରବନ୍ଧ ଲେଖାଗଲା ତାକୁ, ମାନେ ଆଗ କାଳରେ ଗୋଟେ ନିୟମ ଥିଲା ଯେ କିଛି କିଛି ତାଳର ନାମରେ ପ୍ରବନ୍ଧ, ଯେମିତି ମଣ୍ଠ ପ୍ରବନ୍ଧ, ଝମ୍ପକ ପ୍ରବନ୍ଧ, ଇଏ ସେମିତି ଗୋଟେ ନିଶାରୀ ପ୍ରବନ୍ଧ। ଆଉ ସେ ନିଶାରୀର ବିଶେଷତ୍ୱଟା କ'ଣ ନା ବଦ୍ଧ ନିଶାରୁ ତାଳେନ ପ୍ରୋକ୍ତ ନିଶାରୁକ। ଏ ହେଲା ନିଶାରୁକ ପ୍ରବନ୍ଧ, ଯାହାକି ସେ ମଙ୍ଗଳ ନିଶାରୁ ତାଳରେ ଥିବ। ନିଶାରୁ ତାଳରେ ଥିବାରୁ ଏ ଯେଉଁ ମଙ୍ଗଳ ପ୍ରବନ୍ଧ, ମଙ୍ଗଳ ଗୀତଟିକୁ ନିଶାରୁକ ପ୍ରବନ୍ଧ କୁହାଯାଏ ବୋଲି କୁହାଗଲା। ନିଶାରୁ ତାଳ ବିଷୟରେ ଅନେକ, ଗୋଟେ ମତ ନାହିଁ, ବହୁ ମତ ଅଛି ଶାସ୍ତ୍ରାନ୍ତରେ। କିନ୍ତୁ ମୁଖ୍ୟତଃ ଏଇ ତାଳରେ 6ଟା ଭେଦ ଥାଏ, 6 ପ୍ରକାର ନିଶାରୁକ କୁହାଯାଇଛି। କେମିତିକା ନା ଦ୍ରୁତ ଦ୍ୱନ୍ଦ୍ୱାତ ଲଘୁ ଦ୍ୱନ୍ଦ୍ୱାତ ବୈକୁନ୍ଦମ ମଙ୍ଗଳମ ଭବେତ। କେତେ ନାଁ ଅଛି, ବୈକୁନ୍ଦ ଅଛି, କେତେ ଇତ୍ୟାଦି ନାଁ ଅଛି। ସେ ଯେଉଁ 6ଟା ଭିତରୁ ଗୋଟେ କ'ଣ, ଆମେ ଯେତେବେଳେ ନିଶାରୁ ତାଳ ବିଷୟରେ କଥାବାର୍ତ୍ତା ହେବା, ତାର ସବୁ ପ୍ରତ୍ୟେକ ତାଳର ପରିଚୟ କେତେ ମାତ୍ରା କୁହାଯିବ। ଇଏ ଗୋଟେ କହିଲା ନା କ'ଣ, ଏଇ ଯେଉଁ 6ଟା ଭାଗ, 6ଟା ଭେଦ, ସେ 6ଟା ଭେଦରେ ଗୋଟେ ବୈକୁନ୍ଦ ବୋଲି ନାଁ ଅଛି, ଯେଉଁଟା ବୈକୁନ୍ଦ ନିଶାରୁ। ତେଣୁ ସେ ବୈକୁନ୍ଦ ନିଶାରୁ ଅନୁସାରେ ଇଏ ନିଶାରୁ ତାଳରେ ଲେଖା ହେଇଛି। ରସିକ ପ୍ରିୟା ରାଣା କୁମ୍ଭ ତାଙ୍କ ଟୀକାରେ କ'ଣ କହିଲେ ନା ମଙ୍ଗଳମ ମଙ୍ଗଳାକ୍ଷେନ ଛନ୍ଦସା, ମଙ୍ଗଳା ଭାବରେ ନାମିତ ଯେଉଁ ଛନ୍ଦରେ ଯେଉଁ ଗୀତ ଲେଖା ହେଇଛି ସେଇ ତାଳ ସଂଯୁକ୍ତମ ବିଳମ୍ବିତ ଲୟୋପେତମ ଉତ୍ସବେ ଗୀୟତେ ଜନୈ। ସବୁବେଳେ ମଙ୍ଗଳ କଥାଟାକୁ କୁହାଗଲା କ'ଣ ନା ମଙ୍ଗଳାର୍ଥକ ହେବ, ଉତ୍ସବରେ ହେବ। ତେଣୁ ଏଇଠି ଆମେ କହିପାରିବା ଏଇ ଯେଉଁ ଶ୍ରୀତ କମଳାକୁଚ ମଣ୍ଡଳ ଗୀତଟି ମଙ୍ଗଳାର୍ଥକ ଶବ୍ଦରେ, କାରଣ ଦେବତା ସ୍ତୁତି, ଭଗବାନଙ୍କର ସ୍ତୁତି ବର୍ଣ୍ଣନା ହେଇଛି ଏକରେ, ଦୁଇରେ ହେଉଛି ସେ ନିଶାରୀ ତାଳରେ ଅଛି। ତେଣୁ ଏ ଦୁଇଟା କାରଣରୁ ଏ ଯେଉଁ ଗୋଟେ ମଙ୍ଗଳ ପ୍ରବନ୍ଧ ଯେଉଁ କୁହାଗଲା, ତେଣୁ ଏଟା ହେଉଛି କ'ଣ ନା ମଙ୍ଗଳ ଥକ ଶବ୍ଦରେ ଲେଖା ହେଇକରି ଗୁର୍ଜରୀ ରାଗରେ ଲେଖା ହେଇଥିବାରୁ ତାକୁ ଆମେ କହିଦେଲୁ ଏଟା ଗୋଟେ ମଙ୍ଗଳ ଗୁର୍ଜରୀ। ତେଣୁ ମଙ୍ଗଳ ଗୋଟେ ସ୍ୱତନ୍ତ୍ର ରାଗ ହେଇପାରେ, ଗୁର୍ଜରୀ ଆଉ ଗୋଟେ ସ୍ୱତନ୍ତ୍ର ରାଗ ହେଇପାରେ, କିନ୍ତୁ ଏ ଦୁଇଟା ରାଗର ମିଶ୍ରଣରେ ମଙ୍ଗଳ ଗୁର୍ଜରୀ କହିବା ଅପେକ୍ଷା ଆମେ ଆପାତତଃ ମଙ୍ଗଳ ଛନ୍ଦରେ ବା ମଙ୍ଗଳାର୍ଥକ ଭାବରେ ଲେଖାଯାଇଥିବା ଏଇ ଯେଉଁ ପ୍ରବନ୍ଧଟି, କାରଣ ଜୟଦେବ ତ ନିଜେ କହିଛନ୍ତି ନା ମଙ୍ଗଳ ମୁଜ୍ଜ୍ୱଳ ଗୀତମ, ଏଇ ଗୋଟିଏ ଗୀତ ଯେଉଁଠି ସେ ତଳେ ଲେଖିଛନ୍ତି ମଙ୍ଗଳ ମୁଜ୍ଜ୍ୱଳ, ତାହେଲେ ଏହା ଏକ ମଙ୍ଗଳ ଗୀତ ଅଟେ। ତେଣୁ ଏଇ କାରଣରୁ ମଙ୍ଗଳ ଶବ୍ଦରେ ଗୁର୍ଜରୀ ମିଶା ହେଇକରି ସେ ତାକୁ ମଙ୍ଗଳ ଗୁର୍ଜରୀ କୁହାଗଲା। ଏଇ ରାଗ ପ୍ରୟୋଗ କ୍ଷେତ୍ରରେ ଯେଉଁଟା ଗୋଟେ ଆମେ କହିପାରୁ, ଯେଟା ସାଇଣ୍ଟିଫିକ୍ ନହେଲେ ବି ଆମେ ଗୋଟେ ଜାଣିବାର ବିଷୟ, ତାକୁ ଗୋଟେ କୌତୂହଳର ବିଷୟ, ଯେ ଜଣେ ଟୀକାକାର ଅଛନ୍ତି ଲକ୍ଷ୍ମଣ ସୁରୀ ବୋଲି, ତାଙ୍କର ଗୋଟେ ଟୀକା ଅଛି ଶ୍ରୁତିରଞ୍ଜନୀ, ଯାହାକୁ ଆମ ରାଜ୍ୟର ଜଣେ ବିଶିଷ୍ଟ ପଣ୍ଡିତ ଡକ୍ଟର ଭଗବାନ ପଣ୍ଡା ନାହାନ୍ତି ଆମ ଭିତରେ, ସେ ତାକୁ ସମ୍ପାଦନା କରିକି ପ୍ରକାଶିତ କରିଥିଲେ। ତେଣୁ ସେଇ ଶ୍ରୁତିରଞ୍ଜନୀରେ ସେ ଯେଉଁ ଲକ୍ଷ୍ମଣ ସୁରୀ ସେ ବେଶ କେମିତିକା ମଜା ମଜା ଭାବରେ ଗୋଟିଏ ଯେଉଁ ଗୀତ ଗୋବିନ୍ଦର ରାଗ ବିଷୟରେ ନିଜର ଗୋଟେ ମତ ଦେଇଛନ୍ତି। ସେଥିରେ ସେ କ'ଣ କରିଛନ୍ତି ନା, ସେ ଯେଉଁ ଗୀତ ଗୋବିନ୍ଦରେ 12 ଗୋଟି ରାଗ, ସେ ତାକୁ ଗୋଟେ ପରିବାରରେ ବାନ୍ଧି ଦେଇଛନ୍ତି। ତେଣୁ ସେ କେମିତିଆ କହିଲେ, ସେ ଯେଉଁ ରାଗ ପ୍ରୟୋଗର ଅଭିପ୍ରାୟ, ଏମିତି ରାଗ କାହିଁକି ହେଲା, ଯଥା ପ୍ରଳୟ ପୟୋଧି ଜଳେ ଆମର ପ୍ରଥମ ଗୀତ, ସେଥିରେ ମାଳବ ରାଗରେ ଲେଖା ହେଇଛି। ସେଥିରେ ସେ ଲକ୍ଷ୍ମଣ ସୁରୀ କହୁଛନ୍ତି ତସ୍ୟ ଅଭିପ୍ରାୟ, ତାର ଉଦ୍ଦେଶ୍ୟ କ'ଣ ନା ମାଳବ ରାଗସ୍ୟ ରାଗରାଜତ୍ୱାତ୍। ଆମର ଯେଉଁ 6 ରାଗ 36 ରାଗିଣୀ, ସେଥିରେ ପ୍ରଥମ ରାଗ ହେଉଛି ମାଳବ। ମାଳବକୁ କୁହାଯାଏ ରାଗ ରାଜ। ତେଣୁ ଗୀତ ଗୋବିନ୍ଦର ପ୍ରଥମ ଗୀତ ପ୍ରଳୟ ପୟୋଧି ଜଳେ, ସେ ଯେଉଁ ଗୀତର ମର୍ଯ୍ୟାଦାକୁ ଦେଖିକରି ସେ କହିଲେ ଏଇଟା ନିହାତି ରାଜା ରାଗ ଉପରେ ଲେଖାଯିବା ଦରକାର। ତେଣୁ ଯିଏ ମାଳବ, ଯେଉଁ ରାଗରାଜ ମାଳବ, ତାକୁ ସେ ମାଳବରେ ଲେଖିଲେ। ତା ପରବର୍ତ୍ତୀ ଗୀତଟି ଆମେ ଯେଉଁ ଶ୍ରୀତ କମଳା କୁଚ କହୁଥିଲେ, ସେଇଟା ଗୁର୍ଜରୀରେ ଲେଖା ହେଇଛି। ଗୁର୍ଜରୀରେ କାହିଁକି ଲେଖା ହେଲା ନା ତସ୍ୟ କଳତ୍ର ଭୂତୟା ତତ୍ସନ୍ନିଧାନମ। ତସ୍ୟ ମାନେ ମାଳବ ରାଗସ୍ୟ କଳତ୍ରଭୂତାୟା, ସ୍ତ୍ରୀ ହେଇଥିବା କାରଣରୁ ତା ତତ୍ ସନ୍ନିଧାନମ ତାଙ୍କ ପାଖରେ ରଖାଗଲା। ସେକେଣ୍ଡ ରାଗ, ଆମେ ଯେଉଁ 6 ରାଗ 36 ରାଗିଣୀରେ କୁହାହେଇଛି ନା, ମାଳବ ରାଗରେ ସ୍ତ୍ରୀମାନେ ସବୁ ଅଛନ୍ତି, ତା ଭିତରୁ ଗୁର୍ଜରୀ ଗୋଟେ। ତେଣୁ ଏ ଲୋକ ତାକୁ ଜଷ୍ଟିଫାଇ କରୁଛନ୍ତି ଯେ ଯେହେତୁ ଗୁର୍ଜରୀ ହେଉଛି ମାଳବ ରାଗର ସ୍ତ୍ରୀ, ସେ ତା ପାଖରେ ରହିବା ଦରକାର। ତେଣୁ ସେକେଣ୍ଡ ରାଗ ବା ସେକେଣ୍ଡ ଗୀତର ଦ୍ୱିତୀୟ ଗୀତର ରାଗ ଗୁର୍ଜରୀ ହେବା ଦରକାର। ତାପରେ ଅଛି ଲଳିତ ଲବଙ୍ଗଲତା ବସନ୍ତ, ସେ ଆଉ ଗୋଟେ ପୁରୁଷ ରାଗ, 6 ରାଗ 36 ରାଗିଣୀ ଭିତରେ ସେ ତାକୁ ଏତିକି କହିଛନ୍ତି ଯେ ଅନ୍ୟ ପୁରୁଷ ରାଗ, ଆଉ ଜଣେ ପୁରୁଷ ରାଗ। ତା ପାଖରେ ଅଛନ୍ତି ରାମକ୍ରିୟା। ପରବର୍ତ୍ତୀ ରାଗ ରାମକ୍ରିୟା କାହିଁକି ରହିଲେ ନା ବସନ୍ତ ରାଗସ୍ୟ ପୁରୁଷ ରାଗତ୍ୱାତ୍, ବସନ୍ତ ରାଗ ପୁରୁଷ ରାଗ ହେଇଥିବାରୁ ରାମକ୍ରିୟା ତତ୍କଳତ୍ର ଭୂତାତ୍, ତାଙ୍କର ସ୍ତ୍ରୀ ହେଇଥିବାରୁ ପତି ସନ୍ନିଧାନ ହେବ, ସ୍ୱାମୀଙ୍କ ପାଖରେ ସେ ରହିବେ ନା। ଆଉ ବସନ୍ତ ଯଦି ପୁରୁଷ ହେଲା, ତାଙ୍କ ସ୍ତ୍ରୀ ରାମକ୍ରିୟା, ସେ ସ୍ୱାମୀ ପାଖରେ ତତ୍ ସନ୍ନିଧାନମ ବା ପତି ସନ୍ନିଧାନମ ହେବ। ତେଣୁ ବସନ୍ତ ରାଗସ୍ୟ ପୁରୁଷ ରାଗତ୍ୱାତ୍ ରାମକ୍ରିୟା ତତ୍କଳତ୍ରଭୂତାତ୍ ପତି ସନ୍ନିଧାନମ ହେବ। ତାପରେ ଅଛି ଗୁର୍ଜରୀ ଆଉ ଗୁଣ୍ଡକିରି। ଗୁର୍ଜରୀଟା ତ କୁହାହେଇଛି ମାଳବ ରାଜ, ରାଗରାଜ ମାଳବଙ୍କର ସ୍ତ୍ରୀ, ଗୁର୍ଜରୀ ପାଖରେ ଗୁଣ୍ଡକିରି। ଏଠି ତାଙ୍କୁ ସେ କ'ଣ କହିଲେ ନା ମାଳବ ରାଗସ୍ୟ ପ୍ରଥମ କଳତ୍ର ସ୍ମରଣାତ୍, ସ୍ମରଣ କରିକିରି ଦ୍ୱିତୀୟା ବଲ୍ଲଭାମ, ଦ୍ୱିତୀୟା ଇଏ ସେକେଣ୍ଡ ସ୍ତ୍ରୀ, ମାନେ ଗୁର୍ଜରୀ ହେଲେ ପ୍ରଥମ ସ୍ତ୍ରୀ, ଗୁଣ୍ଡକିରି ହେଲେ ସେକେଣ୍ଡ ସ୍ତ୍ରୀ। ତେଣୁ ସେ କହିଲେ କ'ଣ ନା ମାଳବ ରାଗସ୍ୟ ପ୍ରଥମ କଳତ୍ର ସ୍ମରଣାତ୍ ଅନନ୍ତରମ ଦ୍ୱିତୀୟା ବଲ୍ଲଭାମ ସୂଚୟିତୁମିତି। ଆଗ ସେଠି ମନେ ପକାଇଥିଲେ ପ୍ରଥମ ସ୍ତ୍ରୀ କି, ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀ ଆସିଲା, ତାଙ୍କ ପାଖରେ ରହିବ। ତେଣୁ ଗୁଣ୍ଡକ୍ରିୟା ରାଗ ସେମିତି କ'ଣ ହେଇଛି ନା ଗୁଣ୍ଡକ୍ରିୟା ଉପସ୍ଥାନାତ୍ ଅନନ୍ତରମ ତତ୍ସପତ୍ନୀ। ଗୁଣ୍ଡକ୍ରିୟା କିଏ ନା ସେ ହେଉଛି ଆଉ ଗୋଟେ ସଉତୁଣୀ, ସେ ଯେଉଁ ମାଳବ ରାଗଙ୍କର ସ୍ତ୍ରୀମାନଙ୍କ ଭିତରେ ଇଏ ବି ଗୋଟେ ସମ୍ପର୍କ କରାହେଇଛି। ବୈଜ୍ଞାନିକତା ନଥାଇପାରେ, କିନ୍ତୁ ସିଏ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ। ଏ ଯେଉଁ କର୍ଣ୍ଣାଟକ କ'ଣ ନା ମିତ୍ରେଷୁ ଅପି ପୁରୁଷ ରାଗାଃ ସନ୍ତି, ସେ ମିତ୍ରମାନେ ଅନ୍ୟ ରାଗ, ଇଏ ଗୋଟେ ଅନ୍ୟ ପୁରୁଷ ରାଗ। ମିତ୍ରମାନେ ଦେଶାକ୍ଷ କ'ଣ ହେଲେ ନା ମିତ୍ରସ୍ୟ ମିତ୍ରାଣୀ, ବନ୍ଧୁର ବନ୍ଧୁ, ବନ୍ଧୁରେ ବନ୍ଧୁ। ତେଣୁ ଏମିତି ଇଏ ଗୋଟେ କ'ଣ କଲେ ନା ଏମିତି ରାଗମାନଙ୍କ ଭିତରେ ସମ୍ପର୍କ ତ ଅଛି, 6 ରାଗ 36 ରାଗରେ ଆମକୁ ଶାସ୍ତ୍ର କହିଛି। ଗୀତ ଗୋବିନ୍ଦରେ ଜୟଦେବ କାହିଁକି ଏମିତି ଭାବରେ ରାଗମାନଙ୍କୁ ସବୁ ବ୍ୟବହାର କଲେ, ତାକୁ ଏ ଯେଉଁ ଲକ୍ଷ୍ମଣ ସୁରୀ ତାଙ୍କର ଗୋଟେ ଟୀକାରେ ସେ ଯଥାର୍ଥତା ଦେଇଛନ୍ତି। ଇଏ ଏଥିରେ କେତେ ବୈଜ୍ଞାନିକ କେତେ ଅବୈଜ୍ଞାନିକ ସେ କଥା ନୁହଁ, କିନ୍ତୁ ଗୋଟିଏ ଜିନିଷରେ ଗୋଟିଏ ନାନ୍ଦନିକତାରେ କେତେ ଗୁରୁତ୍ୱ ରହିଛି, କେତେ ଦିଗ ରହିଛି, ଏସବୁ ବିଷୟରେ ଚର୍ଚ୍ଚାର ବିଷୟ। ଗୀତ ଗୋବିନ୍ଦରେ ଯେଭଳି ଭାବରେ ରାଗ ଗୁଡ଼ିକୁ ବ୍ୟବହାର କରାଯାଇଛି ଏବଂ ସେ ରାଗମାନଙ୍କର ଧ୍ୟାନ ଶ୍ଳୋକ ହେଉ ବା ସେ ରାଗମାନଙ୍କର ଭାବ ହେଉ, ଗୀତର ଭାବକୁ ଦେଖିକି ଦିଆଯାଇଛି। ଆପାତତଃ ଏ ଯେଉଁ 12ଟି ସର୍ଗ, ସେଥିରେ ଥିବା 24ଟି ଗୀତ, 24ଟି ଗୀତରେ ମୁଖ୍ୟତଃ 12ଟି ରାଗ ଲେଖାଯାଇଛି ଏବଂ ବିସ୍ତୃତ ଭାବରେ କେଉଁ ଗୀତ କ'ଣ ତା ସବୁ ରହିଛି, ସ୍ୱତନ୍ତ୍ର ଭାବରେ ଆମେ ଜାଣିବା ବି ଦରକାର। ଆପାତତଃ ଆଜିର ଭାଗରେ ଆମେ ରାଗ ଅଧ୍ୟାୟ ଏଇଠି ରଖିବା। ପରବର୍ତ୍ତୀ ଗୀତ ଗୋବିନ୍ଦରେ ତାଳ କିଭଳି ପ୍ରୟୋଗ ହେଇଛି ତା ବିଷୟରେ ଆଲୋଚନା କରିବା।